ଶବ୍ଦରେ ଏତେ ଶକ୍ତି ଅଛି, ଯେଉଁଥିରେ ଆପଣ ନିଜ ସହିତ ଅନ୍ୟ କାହାର ବି ଜୀବନକୁ ଗଢ଼ି ବି ପାରିବେ ଆଉ ତାକୁ ବର୍ବାଦ ବି କରିପାରିବେ। ଶବ୍ଦରେ ଏତେ ଶକ୍ତି ଅଛି କି ସେ ଆପଣଙ୍କର ସବୁ ଦୁଃଖକୁ ଦୂର କରିପାରିବ ଆଉ ଆପଣଙ୍କର ସବୁ ଖୁସିକୁ ଛଡ଼େଇ ମଧ୍ୟ ନେଇପାରିବ। ଏହି ଶବ୍ଦ ଆପଣଙ୍କ ସମ୍ପର୍କକୁ ଭାଙ୍ଗି ପାରିବ ଆଉ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରିବ। ଶବ୍ଦ ଆପଣଙ୍କୁ ଦୁନିଆର ପ୍ରତ୍ୟେକଟି ସଫଳତାକୁ ହାସଲ କରିବାର ଶକ୍ତି ରଖିଥାଏ ଆଉ ଏହି ଶବ୍ଦ ହିଁ ଆପଣଙ୍କର ସବୁକିଛି ବର୍ବାଦ କରିବାର ଶକ୍ତି ମଧ୍ୟ ରଖିଥାଏ। ଶବ୍ଦ କେବଳ ଗୋଟିଏ ମଣିଷକୁ ନୁହେଁ, ବରଂ ପୁରା ପରିବାର, ପୁରା ସହରକୁ, ପୁରା ଦେଶକୁ ଧ୍ୱଂସ କରିବାର ଆଉ ତାକୁ ଗଢ଼ି ତୋଳିବାର ଶକ୍ତି ରଖିଥାଏ। ଏହି ଦୁନିଆର ସବୁଠାରୁ ପ୍ରଭାବଶାଳୀ ଆଉ ଶକ୍ତିଶାଳୀ ଅସ୍ତ୍ର ହେଉଛି ଏହି ଶବ୍ଦ। ତ ଏଥିପାଇଁ ଆଜି ଆମେ ଶିଖିବା କି ଶବ୍ଦରେ କିପରି ଯାଦୁ କରାଯାଏ। ହୁଏତ ଆପଣମାନେ ଏହା କହିପାରନ୍ତି କି କ'ଣ ଶବ୍ଦରେ ବି ଯାଦୁ ହେଇପାରିବ? ଆଜ୍ଞା ହଁ, ଶବ୍ଦରେ ବି ଯାଦୁ ହେଇପାରିବ। ଆଉ ଏମିତି ଯାଦୁ ଯାହାକି ଜଣେ କାନ୍ଦୁଥିବା ଲୋକକୁ ହସେଇ ଦେଇପାରିବ ଆଉ ଜଣେ ହସୁଥିବା ଲୋକକୁ କନ୍ଦେଇ ଦେଇପାରିବ। ଏମିତି ଯାଦୁ ଯେଉଁଥିରେ ପ୍ରତ୍ୟେକଟି ମଣିଷ ଆପଣଙ୍କ ଆଡ଼କୁ ଟାଣି ହେଇକି ଆସିବେ। ଆଉ ଯେଉଁ ମଣିଷ ଶବ୍ଦରେ ଯାଦୁ କରିବା ଶିଖିଗଲା ନା, ଏଇ ଦୁନିଆରେ ତାଠାରୁ ବଡ଼ ଯାଦୁଗର ଆଉ କେହି ବି ନୁହେଁ। ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ କହିବାର ଶୈଳୀ, ବାସ୍ତବରେ ଏହା ବି ଗୋଟିଏ କଳା, ଏହା ବି ଗୋଟିଏ ଆର୍ଟ। ଆପଣଙ୍କୁ ଆଉ କିଛି ବି ଶିଖିବାର ଆବଶ୍ୟକତା ନାହିଁ, ବାସ୍ ଆପଣ କହିବାର କଳାକୁ ଶିଖିଯାଆନ୍ତୁ। ଏଥିରେ ଆପଣ ପ୍ରତ୍ୟେକଟି ସଫଳତାକୁ, ପ୍ରତ୍ୟେକଟି ମଣିଷଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଆଉ କହିବାର ଏଇ କଳାକୁ ଶିଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ, ଅଧିକ ଲେଖାପଢ଼ାରେ ବି ଆବଶ୍ୟକତା ନାହିଁ। କାରଣ ଅଧିକ ଲେଖାପଢ଼ା ପରେ ବି ଯେଉଁମାନଙ୍କୁ କହିବାର କଳା ଆସେ ନାହିଁ, ସେମାନେ ନିଜ ଜୀବନରେ ଅସଫଳ ହେଇକି ରହିଯାଆନ୍ତି। ଏହାକୁ ଶିଖିବା ଏତେ କଷ୍ଟ ବି ନୁହେଁ, ବାସ୍ ଆମର କିଛି ଅଭ୍ୟାସକୁ, ଆମର କିଛି ଆଟିଟ୍ୟୁଡ଼କୁ ବଦଳାଇବାର ଆବଶ୍ୟକତା ଅଛି। ଆପଣ ଶବ୍ଦର ଶକ୍ତିକୁ ଜମାରୁ ବି କମ୍ ବୋଲି ଭାବନ୍ତୁ ନାହିଁ। ଶବ୍ଦରେ ଏତେ ଶକ୍ତି ଅଛି କି ଜଣେ ମଣିଷ ନିଜ ଶବ୍ଦର ଦମରେ ହଜାର ହଜାର, ଲକ୍ଷ ଲକ୍ଷ ଲୋକମାନଙ୍କ ହୃଦୟରେ ରାଜ କରିପାରିବ। ଆରେ, ଶବ୍ଦରେ ଏତେ ଶକ୍ତି ଅଛି କି ଯେଉଁ ମଣିଷ ଭିତରୁ ମରିସାରିଥିବ, ତା ଭିତରେ ଗୋଟିଏ ନୂଆ ଜୀବନ ଦେଇପାରିବ। 1300 ଶତାବ୍ଦୀରେ ରୋମର ରାଜା ଫ୍ରେଡରିକ୍ ନବଜାତ ଶିଶୁମାନଙ୍କ ଉପରେ ଗୋଟିଏ ପ୍ରୟୋଗ କରିଥିଲେ। ବାସ୍ତବରେ ସେ ଏହା ଜାଣିବାକୁ ଚାହୁଁଥିଲେ କି ବିନା ଶବ୍ଦରେ ମଣିଷର ଜୀବନ କେମିତି ହେଇପାରିବ। ସେଇ ରାଜା କିଛି ନବଜାତ ଶିଶୁଙ୍କୁ ଏମିତି ପରିସ୍ଥିତି ଭିତରେ ରଖିବା ପାଇଁ ଆଦେଶ ଦେଲେ, ଯେଉଁଠାରେ କେହି ବି ସେମାନଙ୍କ ସହିତ କଥା ହେଇପାରିବେ ନାହିଁ। ପିଲାମାନଙ୍କର ଦେଖାଶୁଣା କରିବା ପାଇଁ ଦାସୀମାନେ ତ ଥିଲେ, ହେଲେ ନା ସେମାନେ ପିଲାମାନଙ୍କ ସହିତ କଥା ହେଉଥିଲେ ଆଉ ନା ହିଁ ପରସ୍ପର ମଧ୍ୟରେ କଥା ହେଉଥିଲେ। ସେଇ ପିଲାମାନଙ୍କର ଖାଇବା ପିଇବା ପାଇଁ ସବୁ ଜିନିଷର ବ୍ୟବସ୍ଥା କରାଯାଇଥିଲା, ହେଲେ ପିଲାମାନଙ୍କର ପାଖ ଆଖର ମାହୋଲ ପୁରା ସୁନସାନ ଥିଲା। ସେଠାରେ କୌଣସି ଶବ୍ଦ ନଥିଲା, କୌଣସି ସାଉଣ୍ଡ ନଥିଲା। ସେଇ ରାଜା ବାସ୍ତବରେ ଏହା ଜାଣିବାକୁ ଚାହୁଁଥିଲେ କି ମଣିଷର ବାସ୍ତବିକ ଭାଷା କ'ଣ। ହେଲେ ରାଜାଙ୍କର ଏହି ପ୍ରୟୋଗ ଦ୍ୱାରା ମଣିଷର ବାସ୍ତବିକ ଭାଷା ତ ସାମ୍ନାକୁ ଆସିଲା ନାହିଁ, ହେଲେ ଯେଉଁ ପରିଣାମ ସାମ୍ନାକୁ ଆସିଲା ତାହା ବହୁତ ଭୟଙ୍କର ଥିଲା। ଯେଉଁ ପିଲାମାନଙ୍କୁ ବିନା କଥାବାର୍ତ୍ତାର ମାହୋଲରେ ରଖାଯାଇଥିଲା, ସେମାନେ ସବୁଦିନ ପାଇଁ ଚୁପ୍ ହେଇଗଲେ, ମାନେ ସେମାନଙ୍କର ମୃତ୍ୟୁ ହେଇଗଲା, ସେମାନେ ବଞ୍ଚି ପାରିଲେ ନାହିଁ। ଏଥିରୁ ଏହା ଜଣାପଡ଼ିଲା କି ବିନା ଶବ୍ଦରେ ମଣିଷର ବଞ୍ଚି ରହିବା ସମ୍ଭବ ହେଇନଥାଏ। ତ ଏଥିପାଇଁ ଆଜି ଆମେ ଶିଖିବା କି ନିଜ ଶବ୍ଦରେ ଜୀବନରେ ସଫଳତାକୁ କିପରି ହାସଲ କରିବା ଆଉ ସମସ୍ତ ଲୋକମାନଙ୍କୁ କିପରି ନିଜ ଆଡ଼କୁ ଆକର୍ଷିତ କରିବା। ତ ଯଦି ଆପଣ ନିଜ ଶବ୍ଦରେ, ନିଜ କଥାରେ, ନିଜ ଭାଷାରେ ସେଇ ଚମତ୍କାର ଆଣିବାକୁ ଚାହୁଁଛନ୍ତି, ତ ଏଇ 10ଟି କଥା ମଧ୍ୟରୁ 5ଟି କଥାକୁ ଆପଣ ନିଜର କଥାବାର୍ତ୍ତାରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ ଆଉ 5ଟି କଥାକୁ ଆପଣ କଥାବାର୍ତ୍ତା କରିବା ସମୟରେ ଆଭଏଡ଼ କରନ୍ତୁ। ତ ପ୍ରଥମେ ଆରମ୍ଭ କରିବା ସେଇ 5ଟି କଥାରୁ, ଯାହା ଆପଣଙ୍କୁ କଥାବାର୍ତ୍ତା କରିବା ସମୟରେ ସାମିଲ କରିବା ଉଚିତ। ନମ୍ବର 1, ଆପଣ ନିଜ କହିବାର ଗତି ଆଉ ଆୱାଜକୁ ନା ଅଧିକ ସ୍ପିଡ଼ କରନ୍ତୁ ଆଉ ନା ହିଁ ଅଧିକ ସ୍ଲୋ କରନ୍ତୁ। ଆଉ ନିଜ ଶବ୍ଦର ଉଚ୍ଚାରଣ ସଠିକ୍ ଆଉ ସ୍ପଷ୍ଟ ଭାବରେ କରନ୍ତୁ। ଯଦି ଆପଣ ବହୁତ ଶୀଘ୍ର ଶୀଘ୍ର କହିବେ, ତ ଲୋକମାନେ କିଛି ବି ବୁଝିପାରିବେ ନାହିଁ। ଆଉ ଯଦି ଆପଣ ବହୁତ ଧୀରେ ଧୀରେ କହିବେ, ତ ଲୋକମାନେ ଆପଣଙ୍କ କଥାରେ ବୋର୍ ହେଇଯିବେ। ଯଦି ଆପଣ ବହୁତ ଜୋରରେ ଚିତ୍କାର କରିକି କହିବେ, ତ ଲୋକମାନଙ୍କୁ ଆପଣଙ୍କ ଭଏସ୍ ଭଲ ଲାଗିବ ନାହିଁ। ଆଉ ଯଦି ଆପଣ ବହୁତ ଧୀରେ ଧୀରେ କହିବେ, ତ ଆପଣଙ୍କ ଭଏସ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଲୋକମାନଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଆପଣ ନିଜ ଶବ୍ଦର ଉଚ୍ଚାରଣ ଠିକ୍ ରଖନ୍ତୁ।
ଆପଣଙ୍କ ୱାର୍ଡ଼, ଆପଣଙ୍କ ଶବ୍ଦ ଏକଦମ କ୍ଲିଅର ହେବା ଉଚିତ। କିଛି ଲୋକ ଯେବେ କଥା ହୁଅନ୍ତି, ସେମାନଙ୍କର ଅଧା କଥା କିଛି ବି ବୁଝି ହୁଏ ନାହିଁ କି ସେମାନେ ବାସ୍ତବରେ କ'ଣ କହିବାକୁ ଚାହୁଁଛନ୍ତି। ଆଉ ଏମିତି ଲୋକମାନେ କେବେ କାହାର ହୃଦୟ ଜିତି ପାରନ୍ତି ନାହିଁ। ଆଉ ଆଜିର ସମୟରେ ଅଧିକାଂଶ ଲୋକମାନଙ୍କର ଭାଷାର ଉଚ୍ଚାରଣ ପାଖାପାଖି ଭୁଲ ହେଇଥାଏ। ହେଲେ ଯଦି ଆପଣ ଗୋଟିଏ କୁଶଳ ବକ୍ତା ହେବାକୁ ଚାହୁଁଛନ୍ତି, ଗୋଟିଏ ଭଲ ସ୍ପିକର ହେବାକୁ ଚାହୁଁଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କଥାରେ ଲୋକମାନଙ୍କ ଉପରେ ତା'ର ଗୋଟିଏ ପ୍ରଭାବ ପଡ଼ୁ, ତ ଆପଣଙ୍କୁ ଆପଣଙ୍କ ଶବ୍ଦ ଆଉ ଉଚ୍ଚାରଣ ବିଲକୁଲ ସଠିକ୍ ଭାବରେ କରିବାକୁ ପଡ଼ିବ। ଯେବେ କୌଣସି ମଣିଷ କହିବା ଆରମ୍ଭ କରେ ନା, ତ ଆରମ୍ଭର 90 ସେକେଣ୍ଡ ଏହା ଡିସାଇଡ଼୍ କରିଦିଏ କି ସେ ଜଣେ କୁଶଳ ବକ୍ତା କି ନୁହେଁ। ଯଦି 90 ସେକେଣ୍ଡ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କ କଥାକୁ ପୁରା ଧ୍ୟାନର ସହିତ ଶୁଣନ୍ତି, ସେଥିରେ ଇଣ୍ଟରେଷ୍ଟ ନିଅନ୍ତି, ତ ବିଶ୍ୱାସ ରଖନ୍ତୁ, ଲୋକମାନେ ଆପଣଙ୍କୁ ଆହୁରି ଅଧିକ ଶୁଣିବାକୁ ଚାହିଁବେ। ଲୋକମାନେ ଆପଣଙ୍କ ସହିତ ଅଧିକ ଯୋଡ଼ି ହେବାକୁ ଚାହିଁବେ। ଆପଣଙ୍କ କଥାବାର୍ତ୍ତାର ଆରମ୍ଭର 90 ସେକେଣ୍ଡ ଏହା ଡିସାଇଡ଼୍ କରିଦିଏ କି ଆପଣ କେଉଁ ପ୍ରକାର ମଣିଷ। ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ପର୍ସନାଲିଟି, ସେ ସବୁ କିଛି ଶୋ ହେଇଯାଏ। ତ ଏଥିପାଇଁ ଆପଣ ନିଜର ଶବ୍ଦକୁ, ନିଜର କଥାକୁ ସ୍ପଷ୍ଟ ଭାବରେ ରଖନ୍ତୁ, ନିଜର ଉଚ୍ଚାରଣକୁ ଠିକ୍ ରଖନ୍ତୁ ଆଉ ନିଜ କହିବାର ଗତି ଆଉ ଆୱାଜକୁ ବାଲାନ୍ସ କରିବା ଶିଖନ୍ତୁ। ନମ୍ବର 2, ଆପଣ ନିଜ ଶବ୍ଦରେ ଇମୋସନ୍ ପୁରେଇବା ଶିଖନ୍ତୁ। ସେ ଆପଣଙ୍କ ଭଏସ୍ ମଡୁଲେସନ୍ ହେଉ ବା ଆପଣଙ୍କ ବଡି ଲାଙ୍ଗୁଏଜ୍ ହେଉ, ହେଲେ ଯେ ପର୍ଯ୍ୟନ୍ତ ଆପଣଙ୍କ ଶବ୍ଦରେ ଆପଣ ଇମୋସନ୍ ପୁରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସେହି ଶବ୍ଦ କାହାର ହୃଦୟକୁ କିପରି ଛୁଇଁପାରିବ? ହୃଦୟକୁ କେବଳ ଶବ୍ଦ ଛୁଏଁ ନାହିଁ। ଯେବେ ସେହି ଶବ୍ଦରେ ଇମୋସନ୍ ଯୋଡ଼ି ହେଇଯାଏ, ସେବେ ଯାଇ ସେହି ଶବ୍ଦ କାହାର ହୃଦୟକୁ ଛୁଇଁଥାଏ। ଯେ ପର୍ଯ୍ୟନ୍ତ ଆମ ଶବ୍ଦରେ ଇମୋସନ୍ ଶୋ ହେଇନାହିଁ, ସେ ପର୍ଯ୍ୟନ୍ତ ସେହି ଶବ୍ଦରେ ଚମତ୍କାର ହେଇପାରିବ ନାହିଁ। ତ ଏଥିପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ କି ଆପଣ ନିଜ ଶବ୍ଦରେ, ନିଜ କଥାରେ ଇମୋସନ୍ ଶୋ କରିବାକୁ ଚେଷ୍ଟା କରନ୍ତୁ। ସେଇ ଶବ୍ଦକୁ ଯଦି ଆପଣ କାହାକୁ ଭଲରେ କହିବେ କି ମୁଁ ତୁମକୁ କେବେ ବି ଛାଡ଼ିବିନି, ଆଉ ସେଇ ଶବ୍ଦକୁ ଯଦି ଆପଣ କାହାକୁ ରାଗିକି କହିବେ କି ମୁଁ ତୁମକୁ କେବେ ବି ଛାଡ଼ିବିନି, ଶବ୍ଦ ଗୋଟିଏ, ହେଲେ ତା'ର ଅର୍ଥ ପୁରାପୁରି ବଦଳିଗଲା। ତ ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶବ୍ଦରେ ସେଇ ଚମତ୍କାର ଆସୁ, ତ ଆପଣ ନିଜ ଶବ୍ଦରେ ସେଇ ଭାବନାକୁ ପ୍ରକଟ କରିବା ଶିଖନ୍ତୁ, ଇମୋସନକୁ ଶୋ କରିବା ଶିଖନ୍ତୁ। ନମ୍ବର 3, ଆପଣ ପ୍ରତ୍ୟେକ ଦିନ ଅଧଘଣ୍ଟା ଲେଖାଏଁ କୌଣସି ବହିକୁ ନିଜ ଭାଷାରେ କହି କହିକି ପଢ଼ନ୍ତୁ, ବୁକ୍ ରିଡ଼ିଂ କରନ୍ତୁ। ଏଥିରେ ଆପଣଙ୍କ ଉଚ୍ଚାରଣ କ୍ଲିଅର ହେବ। ଆଉ ଆପଣ ନିଜ ଭଏସ୍ର ରେକର୍ଡ଼ିଂ କରନ୍ତୁ ଆଉ ନିଜ ଭଏସ୍କୁ ଶୁଣିକି ନିଜ ୱିକନେସ୍କୁ ଜାଣନ୍ତୁ ଆଉ ସେଥିରେ ସୁଧାର ଆଣନ୍ତୁ ଆଉ ନିଜ ଭାଷାକୁ ସୁନ୍ଦର ଆଉ ସୁରିଲା ବନାନ୍ତୁ। ନମ୍ବର 4, ଯଦି ଆପଣ ନିଜ ଭଏସ୍କୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ କି ଆପଣ ପ୍ରତ୍ୟେକ ଦିନ କମ୍ ସେ କମ୍ ଅଧଘଣ୍ଟା ଲେଖାଏଁ ପ୍ରାଣାୟାମ କରନ୍ତୁ। ଲମ୍ବା ନିଶ୍ୱାସ ଆପଣ ଭିତରକୁ ନିଅନ୍ତୁ ଆଉ ଲମ୍ବା ନିଶ୍ୱାସ ଆପଣ ବାହାରକୁ ଛାଡ଼ନ୍ତୁ। ଆପଣ ଯେତେ ଅଧିକ ଲମ୍ବା ନିଶ୍ୱାସ ନେବେ, ଆପଣଙ୍କ ଭଏସ୍ ସେତେ ଅଧିକ ଆକର୍ଷକ ହେବ। ଆପଣ ନିଜ ଭଏସ୍କୁ ସୁନ୍ଦର ଆଉ ସୁରିଲା କରିବା ପାଇଁ ଏହା ସହିତ ଆଉ ଗୋଟିଏ ଜିନିଷର ପ୍ରାକ୍ଟିସ୍ କରନ୍ତୁ। ଆପଣ 30 ମିନିଟ୍ ପର୍ଯ୍ୟନ୍ତ ହମିଂର ପ୍ରାକ୍ଟିସ୍ କରନ୍ତୁ ବା ଓମ୍ର ମନ୍ତ୍ରଧ୍ୱନିକୁ ଗୁଣଗୁଣାନ୍ତୁ। ନମ୍ବର 5, ଯେବେ ଆପଣ କାହା ସହିତ କଥା ହେଉଛନ୍ତି, ତ କିଛି ଖାସ୍ ଶବ୍ଦ ଉପରେ ଜୋର ଦେବା ଶିଖନ୍ତୁ ଆଉ ଶବ୍ଦ ମଝିରେ ଥିବା ଗ୍ୟାପ୍କୁ, ଅନ୍ତରାଳକୁ ଉପଯୋଗ କରିବା ଶିଖନ୍ତୁ। ଯେବେ କୌଣସି ସ୍ପିକର ବା ବକ୍ତା କଥା କହୁଥିବା ସମୟରେ ମଝିରେ ମଝିରେ ଚୁପ୍ ହେଇଯାଏ ବା ମଝିରେ ମଝିରେ ପଜ୍ ନେଇଯାଏ, ତ ସେଇ 2 ସେକେଣ୍ଡର ଗ୍ୟାପ୍ରେ, ସେଇ ଅନ୍ତରାଳରେ ସେ ସମସ୍ତ ଅଡ଼ିଏନ୍ସମାନଙ୍କ ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରିଦିଏ। ସେଇ ଶବ୍ଦ ଅଛି, ହେଲେ ଯଦି ଆପଣ ତା'ର ରହସ୍ୟକୁ ବୁଝିଗଲେ, ତାକୁ ଭଲ ଭାବରେ ବ୍ୟବହାର କରିବା ଶିଖିଗଲେ, ତ ଆପଣ ପ୍ରତ୍ୟେକଟି ଲୋକମାନଙ୍କ ହୃଦୟରେ ରାଜ କରିବେ। ତ ସାଙ୍ଗମାନେ, ଏହା ତ ସେଇ ପାଞ୍ଚଟି କଥା ଥିଲା ଯାହା ଆପଣଙ୍କୁ କଥାବାର୍ତ୍ତା କରିବା ସମୟରେ ଧ୍ୟାନ ଦେବା ଉଚିତ, ତାକୁ ଆପ୍ଲାଏ କରିବା ଉଚିତ। ତ ଏବେ ଆମେ ସେଇ ପାଞ୍ଚଟି କଥା ବିଷୟରେ ଆଲୋଚନା କରିବା ଯାହା ଆପଣଙ୍କୁ କଥାବାର୍ତ୍ତା କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବା ଉଚିତ। ନମ୍ବର 1, ଲାଜ କରିବା, ସରମ କରିବା। ଯେଉଁ ମଣିଷ କଥାବାର୍ତ୍ତା କରିବା ସମୟରେ ଲାଜ କରେ, ସରମ କରେ, ସେ କେବେ ବି ନିଜ କଥାକୁ ଖୋଲିକି ରଖିପାରିବ ନାହିଁ। ତା ଶବ୍ଦରେ ସେଇ ଶକ୍ତି, ସେଇ ଚମତ୍କାର କେବେ ବି ଆସିପାରିବ ନାହିଁ। ହେଲେ ଯଦି ଆପଣ ଗୋଟିଏ ଭଲ ସ୍ପିକର ହେବାକୁ ଚାହୁଁଛନ୍ତି, ଭଲ ବକ୍ତା ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଭିତରୁ ଲାଜ ସରମକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିବାକୁ ପଡ଼ିବ। Number 2, lack of confidence, ଆତ୍ମବିଶ୍ୱାସର ଅଭାବ। ଯେଉଁ ମଣିଷ ଭିତରେ ଆତ୍ମବିଶ୍ୱାସର ଅଭାବ ଥାଏ, କନଫିଡେନ୍ସର ଅଭାବ ଥାଏ, ତ ତା କଥାରେ ବି କୌଣସି ଦମ୍ ନଥାଏ।
ଆପଣଙ୍କ ଭିତରେ ଯେତେ ଅଧିକ କନଫିଡେନ୍ସ ରହିବ, ଯେତେ ଅଧିକ ଆତ୍ମବିଶ୍ୱାସ ରହିବ, ଆପଣଙ୍କ ଶବ୍ଦରେ ସେତେ ଅଧିକ ଶକ୍ତି ଆଉ ପ୍ରଭାବ ରହିବ। ନମ୍ବର 3, ଆପଣ ନିଜ କଥାରେ ଲୋକମାନଙ୍କୁ ବୋର୍ କରନ୍ତୁ ନାହିଁ। ଲୋକମାନଙ୍କୁ ନିଜ ଦୁଃଖର କାହାଣୀ ଶୁଣାନ୍ତୁ ନାହିଁ। ସେଥିରେ ଲୋକମାନେ ଆପଣଙ୍କ କଥାରେ ବୋର୍ ହେବାକୁ ଲାଗନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଲୋକମାନେ ଆପଣଙ୍କ କଥାରେ ଇଣ୍ଟରେଷ୍ଟ ନେଉନାହାନ୍ତି, ତ ଏହାଠାରୁ ତ ଭଲ ହେଇଥାଏ କି ଆପଣ ଚୁପ୍ ହେଇଯାଆନ୍ତୁ। ନମ୍ବର 4, କମ୍ କଥା କୁହନ୍ତୁ, ହେଲେ ଓଜନଦାର କଥା କୁହନ୍ତୁ। ଏଥିରେ କୌଣସି ଫରକ ପଡ଼େ ନାହିଁ କି ଆପଣ କେତେ ଡେରି ପର୍ଯ୍ୟନ୍ତ କହିପାରିବେ। ଫରକ ଏଥିରେ ପଡ଼େ କି ଯାହା ଆପଣ କହୁଛନ୍ତି ତାହା କେତେ ଉପଯୋଗୀ, କେତେ ଭ୍ୟାଲୁଏବୁଲ୍, ସେଥିରେ ଲୋକମାନଙ୍କର କେତେ ଫାଇଦା ହେଇପାରିବ, କେତେ ହେଲ୍ପ ହେଇପାରିବ ବା ସେଥିରେ ଲୋକମାନଙ୍କୁ କେତେ ଖୁସି ମିଳିପାରିବ। ଆପଣ କେତେ କହୁଛନ୍ତି ଏହା କିଛି ମାଇନା ରଖେ ନାହିଁ, ହେଲେ ଆପଣ କ'ଣ କହୁଛନ୍ତି ଆଉ କେମିତି କହୁଛନ୍ତି ଏହା ମାଇନା ରଖିଥାଏ। ନମ୍ବର 5, ଆପଣ ଯେବେ ବି କାହା ସହିତ କଥାବାର୍ତ୍ତା କରିବେ ତ ନିଜ ବିଷୟରେ କମ୍, ସେମାନଙ୍କ ବିଷୟରେ ଆପଣ ଅଧିକ କଥା ହୁଅନ୍ତୁ। କାରଣ ପ୍ରତ୍ୟେକଟି ମଣିଷ ନିଜ ବିଷୟରେ ଶୁଣିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଆପଣ ସେମାନଙ୍କୁ ଏହା କୁହନ୍ତୁ ନାହିଁ କି ଆପଣ କ'ଣ, ଆପଣ କେମିତିକା। ଆପଣ ସେମାନଙ୍କୁ ଏହା କୁହନ୍ତୁ କି ସେମାନେ କେମିତିକା, ଆପଣ ସେମାନଙ୍କ ବିଷୟରେ କ'ଣ ଭାବୁଛନ୍ତି। ଯେବେ ଆପଣ ଲୋକମାନଙ୍କ ସହିତ ନିଜ ବିଷୟରେ କମ୍ ଆଉ ସେମାନଙ୍କ ବିଷୟରେ ଅଧିକ କଥାବାର୍ତ୍ତା କରିବେ, ତ ଲୋକମାନେ ବି ଆପଣଙ୍କଠାରେ ଅଧିକ ଇଣ୍ଟରେଷ୍ଟ ନେବାକୁ ଲାଗିବେ। ଆଉ ଯଦି ଆପଣ କେବଳ ନିଜ ବିଷୟରେ ହିଁ କହି ଚାଲିବେ, ତ ଲୋକମାନେ ବି ଆପଣଙ୍କ ଠାରୁ ଦୂରକୁ ଯିବାକୁ ଲାଗିବେ। ତ ଯଦି ଆପଣ ନିଜ ପର୍ସନାଲିଟିରେ, ନିଜ ଶବ୍ଦରେ, ନିଜ କଥାରେ, ନିଜ ଭାଷାରେ ଆକର୍ଷଣ ଆଣିବାକୁ ଚାହୁଁଛନ୍ତି, ତ ଆପଣ ନିଜ ବିଷୟରେ କମ୍ ଆଉ ଲୋକମାନଙ୍କ ବିଷୟରେ ଅଧିକ କଥା ହୁଅନ୍ତୁ। ଏସବୁ ଛୋଟ ଛୋଟ କଥା, ହେଲେ ଯେଉଁ ମଣିଷ ଏସବୁ କଥାକୁ ଶିଖିଗଲା ନା, ତାକୁ ଜଣେ ସଫଳ ମଣିଷ ହେବାରେ ଏ ଦୁନିଆରେ କେହି ବି ରୋକିପାରିବେ ନାହିଁ। ମୁଁ ସତ କହୁଛି, ଯେଉଁ ମଣିଷ କହିବାର କଳାକୁ ଶିଖିଗଲା ନା, ତାକୁ ଏ ଦୁନିଆରେ ଆଉ କିଛି ବି ଶିଖିବାର ଆବଶ୍ୟକତା ହିଁ ନାହିଁ। କାରଣ ଦୁନିଆରେ ସବୁ ବିଦ୍ୟାଠାରୁ ବଡ଼, ସବୁ ଜ୍ଞାନଠାରୁ ବଡ଼ ଆପଣଙ୍କ କହିବାର ଜ୍ଞାନ ହେଇଥାଏ, ଆପଣଙ୍କ ଶବ୍ଦର ଜ୍ଞାନ ହେଇଥାଏ। ଆଉ ଯଦି ଆପଣ ଗୋଟିଏ ଭଲ ବକ୍ତା ହେବାକୁ ଚାହୁଁଛନ୍ତି, ଗୋଟିଏ ଭଲ ସ୍ପିକର ହେବାକୁ ଚାହୁଁଛନ୍ତି, ତ ଏ ସବୁ କଥାକୁ ଆପଣ ନିରନ୍ତର ଭାବରେ ଅଭ୍ୟାସ କରିଚାଲନ୍ତୁ। କେବଳ ଏହାକୁ ଶୁଣିଦେଲେ କିଛି ବି ହେବ ନାହିଁ। ଯେବେ ସବୁ କଥା ଆପଣଙ୍କ ଡେଲି ଲାଇଫଷ୍ଟାଇଲରେ ଆସିବ, ଆପଣଙ୍କ ପ୍ରାକ୍ଟିସରେ ଆସିବ, ତ ବିଶ୍ୱାସ ରଖନ୍ତୁ, ଗୋଟିଏ ଦିନ ଆପଣ ବି ପ୍ରତିଟି ହୃଦୟରେ ରାଜ କରିବେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କି କମ୍ୟୁନିକେସନ୍ ସ୍କିଲ୍ର ଇମ୍ପୋର୍ଟାନ୍ସ କ'ଣ, ଆଉ କଥା ହେବା ସମୟରେ ଆପଣ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ଆଉ କେଉଁ ସବୁ ଜିନିଷକୁ ଆପଣ ଆଭଏଡ଼ କରିବା ଉଚିତ। ତ ଏଇ 10ଟି କଥାକୁ ଯଦି ଆପଣମାନେ ଫଲୋ କରନ୍ତି, ତ ଆପଣଙ୍କୁ ନିଜ ଜୀବନରେ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଧନ୍ୟବାଦ।